ତ କାହାର ଡ୍ରାଏ ସ୍କିନ୍, କାହାର ଅଏଲ୍ ସ୍କିନ୍, କାହାର ଡ୍ରାଏ ୱିଥ୍ ଅଏଲ୍ ସ୍କିନ୍, କାହାର ସ୍କିନ୍ ଟୋନ୍, ମାନେ ଫେସ୍ର ସ୍କିନ୍ ଟୋନ୍ ଜାଣିକି ଆପଣମାନେ ସବୁ ଜିନିଷ ୟୁଜ୍ କରିପାରିବେ। ତ ମୋର ଯେହେତୁ ଅଏଲ୍ ସ୍କିନ୍, ତ ମୁଁ ସେଥିପାଇଁ ମଇଶ୍ଚରାଇଜର୍ ଟିକେ ଲଗେଇଦିଏ। ହାଏ, ଗୁଡ଼୍ ଆଫ୍ଟରନୁନ୍। ତ ମୁଁ ଶୋଇକି ଟିକେ ଉଠି ପଡ଼ିଲି ଏବେ। ଆଉ ମୁଁ ଦେଖୁଥିବେ, ଫେସ୍ଟା ଫୁଲି ଯାଇଛି ପୁରା। ଏବେ ଖାଇଦେଲି ଉଠିକି। ହାଏ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି ଆପଣଙ୍କ ଦୟାରୁ, ଠାକୁରଙ୍କ ଦୟାରୁ ବହୁତ ଭଲ ଅଛି। ବହୁତ ଦୁଃଖ ବି ଅଛି। ତ ସବୁବେଳେ ତ ଆପଣମାନଙ୍କୁ ଦୁଃଖରେ ଅଛି କହିଲେ ଆପଣମାନେ ବୋରିଂ ହେଇଯିବେ। ତ ମୁଁ ସେଥିପାଇଁ କିଛି ଆଉ କହିବାକୁ ଚାହୁଁନି। ତ ମୁଁ ବହୁତ ବଢ଼ିଆ ଖୁସିରେ ଅଛି। ଆଉ ଆଜି ବାବୁ ପଳେଇଲା ସ୍କୁଲ। ତାପରେ ମୁଁ ଏବେ ଭିଡ଼ିଓ ଟିକେ ବନେଇଦେବି। ଘରେ ଯାହା ଯାହା କାମ ଅଛି, ସେ ଥିଲାବେଳେ ତ କିଛି କରି ହେଉନି। ଆଉ ସେପଟେ କପଡ଼ା ବଗେରା ସବୁ ପଡ଼ିଛି, ସେ ଆଉ ଚଉତି ଦେବି। ଆଉ ରୋଷେଇ ମୋର ସରିଗଲାଣି। ରୋଷେଇ ମୋର ହେଇଛି ଭାତ, ଡାଲି ଆଉ ବିନ୍ ଆଳୁ ଭଜା। ତାପରେ କଲରା ଚିପ୍ସ କରିଦେଇଥିଲି ତା ପାଇଁ। ତ ସେ ଖାଇକି ଧରିକି ଗଲା ହେରି। ଆଉ ମୁଁ ଏଇଠି ମୋର ସଫା ଯେତିକି ବତୁରେଇଥିଲି ସବୁ ସଫା କରିଦେଇକି ଶୁଖେଇ ଦେଇ ସାରିଲିଣି। ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଛି ମୁଁ। ତ ଦେଖିପାରୁଥିବେ, କାଲି ପାର୍ଲର ଯାଇକି କଲର୍ କରିକି ଆସିଛି। ଆପଣମାନେ କେମିତି ହେଇଛି ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ତ ଗୋଲ୍ଡେନ୍ କଲର୍ ମୋର ଇଚ୍ଛା ଥିଲା, ପୁଣି ଆଉ ଥରେ ମୁଁ ମାନେ ପ୍ଲାନିଂ ଚେଞ୍ଜ କରିଦେଲି, ରେଡ଼୍ ୱାଇନ୍ କଲର୍ କରିଦେଇଛି। ତ ଭଲ ଲାଗୁଛି ନା ନାଇଁ, ଆପଣମାନେ କମେଣ୍ଟ କରିକି କହିବେ। ତ ମାନେ ଆପଣମାନେ ବିଶ୍ୱାସ କରିବେନି, ଖରା ଦିନଠୁ ବଳି ଲାଗୁଛି। ଏଠି ଏତେ ଗରମ ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି। ତ ମୋର ରୋଷେଇ ଅଲମୋଷ୍ଟ ସରିଗଲାଣି। ତ କାହାର ଡ୍ରାଏ ସ୍କିନ୍, କାହାର ଅଏଲ୍ ସ୍କିନ୍, କାହାର ଡ୍ରାଏ ୱିଥ୍ ଅଏଲ୍ ସ୍କିନ୍, କାହାର ସ୍କିନ୍ ଟୋନ୍, ମାନେ ଫେସ୍ର ସ୍କିନ୍ ଟୋନ୍ ଜାଣିକି ଆପଣମାନେ ସବୁ ଜିନିଷ ୟୁଜ୍ କରିପାରିବେ। ତ ମୋର ଯେହେତୁ ଅଏଲ୍ ସ୍କିନ୍, ତ ମୁଁ ସେଥିପାଇଁ ମଇଶ୍ଚରାଇଜର୍ ଟିକେ ଲଗେଇଦିଏ। ଅଏଲ୍ ସ୍କିନ୍କୁ ମାନେ ଅଏଲ୍ କଣ୍ଟ୍ରୋଲ୍ କରିବା ପାଇଁ ମଇଶ୍ଚରାଇଜର୍ ଅଛି। ତ ମୁଁ ଲଗାଏନି, ଅଛି, କିନ୍ତୁ ମୁଁ ଟୋନର୍ ଟିକେ ମାରିଦେଲେ ଫେସ୍ଟା ମୋତେ ଟିକେ ଡ୍ରାଏ ଲାଗେ, ଭଲ ଲାଗେ। ଏତେ ଅଏଲ୍ ବି ଆସୁନି, କିଛି ନ ଲଗେଇ ଏତେ ଅଏଲ୍ ଆସୁଛି ଦେଖନ୍ତୁ। ତ ଏପଟେ ମୋର ରୋଷେଇ ସରିଗଲାଣି। ଏଠି ବିନ୍ ଆଳୁ ଭଜା, ତାପରେ ଏପଟେ ଦେଖିପାରୁଥିବେ ଡାଲି, ଆଉ ଏପଟେ ଭାତ ସବୁ ସରିଯାଇଛି ମୋର। ବାବୁ ଖାଇ ଦେଇକି ପଳେଇଲା। ଆଉ ଏବେ ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ କଥା ହେବି ବୋଲି ପଳେଇ ଆସିଲି। ଭିଡ଼ିଓ ତ ସେମିତି କିଛି ଆଜି କିଛି ବନେଇନି। ତ ଚାଲନ୍ତୁ, ଡ୍ରେସ୍ ଯାକ ଚଉତା ଚଉତି କରିବି ଏବେ, ତାପରେ ଯାଇ ଘର କାମ ମୁଁ କରିବି। ଆପଣମାନଙ୍କୁ ଯାହା ଯେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବ୍ଲଗ୍ର ମାନେ ତ ଯାହା ଆପଣମାନେ କରୁଛନ୍ତି ତାହା ହିଁ ଦେଖେଇବେ, ଆଉ ସେୟା ହିଁ ମୁଁ କରୁଛି। ତାପରେ ମାନେ ମୋର ଏପଟୁ ଫେସ୍କୁ ଯଦି ମାନେ ସାମ୍ନାକୁ ଯଦି ଆସିବି, ବ୍ୟାକ୍ କ୍ୟାମେରା ଭଲ ଆସୁଛି। ଫ୍ରଣ୍ଟ ସାଇଡ଼୍ ଯଦି ମୁଁ ପଳେଇଯିବି ନା, ମାନେ ପୁରା ବ୍ଲାକ୍ ଦେଖାଯାଉଛି। ତ କାଲି ଚୁଟି ମଧ୍ୟ ଟିକେ କାଟି ଦେଇଛି ମୁଁ, ପୁରା ଲାଙ୍ଗୁଡ଼ ହେଇକି ଥିଲା। ଯେହେତୁ ବେଶୀ ପତଳା ଥିଲା, ସେଥିପାଇଁ କାଟିବାକୁ ପଡ଼ିଲା। ଦେଖିବା ଚୁଟି ଆଉ ବଢ଼ୁଛି ନା ନାହିଁ। ତ ଚାଲନ୍ତୁ, ଏଇଠି ମୁଁ ସବୁ ଲୁଗାପଟା ପଡ଼ିଛି, ସବୁ ଚଉତା ଚଉତି ଟିକେ କରିଦେବି ଆଉ ଆପଣମାନଙ୍କ ସହିତ କଥା ହେବି। ଚାନ୍ଦ ସିତାରୋं ତ ଏଇଠି ଦେଖିପାରୁଥିବେ, ମୁଁ ଲୁଗାପଟା ଚଉତି ଦେଲି। ଆଉ ସବୁ ଲୁଗାପଟା ପଡ଼ିଛି, ସବୁ ଜିନି ଜିନି ଶୁଖେଇ ସଫା କରିକି ଶୁଖେଇଥିଲି। ତ ଯଦି ଭଏସ୍ ଓଭର୍ ଦେଲାବେଳେ ଟିକେ ପବନର ମାନେ ଫ୍ୟାନ୍ର ସାଉଣ୍ଡ ଆସୁଥିବ, ଇଗ୍ନୋର କରିବେ। ଏଠି ମୁଁ ଗୋଟେ ପରେ ଗୋଟେ ଚଉତିକି ରଖିଦେବି, ତାପରେ ଯାଇ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଡ୍ରେସ୍ ଯାକ ପଡ଼ିଥିଲା, ଡେଲି ସଫା କର, ଡେଲି ଚଉତିକି ରଖ, ଏଇଟା ହିଁ ମୋର କାମ ନୀତିଦିନିଆ। ବାବୁର ପ୍ୟାଣ୍ଟ ସାର୍ଟ ଚଉତିକି ରଖ, ତାକୁ ପୁଣି ଆଉଥରେ କାଲି ସଫା କର। ଏତେ ଗନ୍ଧିଆ କରୁଛି ତା'ର ପ୍ୟାଣ୍ଟ କହିଲେ ନ ସରେ। ଡେଲି ସଫା କରିବା ବାଧ୍ୟ ହୋଇଯାଉଛି ମୁଁ।
ଆଉ ପିଲାଟା ତ ଯେହେତୁ ପିନ୍ଧୁଛି ଆଉ ଗନ୍ଧିଆ କରୁଛି, ଖେଳୁଛି। ଏବେ ଯେହେତୁ ଟ୍ୟୁସନ୍ ତା'ର ବନ୍ଦ ଅଛି, ତ ସିଏ ଆସିଲେ 4ଟା ବେଳକୁ ଖେଳୁଛି, ତ ଗନ୍ଧିଆ କରିଦେଉଛି ପ୍ୟାଣ୍ଟ ସାର୍ଟ ଯାକ ସବୁ। ଆଉ ଆପଣମାନେ କିଏ କିଏ ସବୁ ଧନତେରସରେ କ'ଣ କ'ଣ ଆଣିଲେ, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ହଁ, ଭିଡ଼ିଓ ମାଧ୍ୟମରେ ବି ଦେଖେଇବେ, ନହେଲେ କମେଣ୍ଟ କରିକି ତ କହିବେ। ଆଉ ଚ୍ୟାନେଲରେ ମୋର ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍ଟେ କରିଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ ବି ସେମିତି ଧନତେରସରେ ଆଣିଛି। ଆପଣମାନଙ୍କୁ ଆଗୁ ଆଗୁ ଦେଖେଇ ଚାଲନ୍ତୁ। ମୋର ଜମା ମନେ ନଥିଲା ତ।
ହାଇ, ଗୁଡ଼୍ ଆଫ୍ଟରନୁନ୍। ତ ମୁଁ ଶୋଇକି ଟିକେ ଉଠି ପଡ଼ିଲି ଏବେ। ଆଉ ମୁଁ ଦେଖୁଥିବେ, ଫେସ୍ଟା ଫୁଲି ଯାଇଛି ପୁରା। ଏବେ ଖାଇଦେଲି ଉଠିକି। ଆଉ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି ଆପଣମାନଙ୍କୁ। ଆଜି ଯେହେତୁ ଧନତେରସଟା, ତ ଆପଣମାନେ କିଏ କ'ଣ ଧନତେରସରେ ଆଣିଲେ କମେଣ୍ଟ କରି ଜଣେଇବେ। ଦେଖିପାରୁଥିବେ ମୋ ପାଦର ଝୁଣ୍ଟିଆ। ପାଦରେ ଝୁଣ୍ଟିଆ ଆଣିଛି। ଲାଗୁଛି ତ ବଡ଼ ଟିକେ ହେଇଯିବ ବୋଲି, କିନ୍ତୁ ଦେଖିବା। ତ କିଏ କ'ଣ ଧନତେରସରେ କ'ଣ ଆଣିଲ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ମୁଁ ଏଇଟା ଟିକେ ମାନେ ପୂଜା କରିଦେଇଥିଲି। ବହୁତ ଗରମ ଆଉ ଥରେ ହେଉଛି, ସିରିୟସ୍ ଗରମ ହେଉଛି, ତ ରହି ହେଉନି ଫ୍ୟାନ୍ ନ ଲଗେଇଲେ। ପୁରୁଣା ମୂର୍ତ୍ତିଟା ବାହାରୁନି। ବାପରେ, କେତେ ଟାଇଟ୍ ଲାଗୁଥିଲା। ତ ମୋର ଏଇଟା ଏବେ ହିଁ କିଣିଥିଲି, ବର୍ଷେ ବି ହେଇନି, ଛୋଟ ସାଇଜ୍ର। ଏଇଟା ହେବନି ନାହିଁ, ଦେଖିବା। ପାଦଟା ପୁରା ପୋଡ଼ିଗଲା ପୁରା।
ତ ଏଠି ଦେଖିପାରୁଥିବେ, ମୁଁ ମୁଦିଟା ଲଗେଇଲା ବେଳେ ଗୋଡ଼ଟା ମୁଦିଟା ବାଜିଗଲା, ଯେହେତୁ ପେନ୍ ହେଉଥିଲା ମୋତେ। ଆଉ ଯେଉଁ ଏ ମୁଦିଟା ଯେଉଁ ଧରିକି ଆସିଲେ, ଝୁଣ୍ଟିଆଟା ଟିକେ ବଡ଼ ହେଇଯାଉଛି, ଏଇଟା ସାଇଡ଼୍ କରିକି ଲଗେଇବାକୁ ପଡ଼ୁଛି। କିନ୍ତୁ ଯେଉଁ ଡିଜାଇନଟା ଆଗ ପଟେ ଆଡ଼ଜଷ୍ଟ କରିବା ପାଇଁ ଥିଲା, ମୋର ଟିକେ ଯେହେତୁ ଆଙ୍ଗୁଠି ଛୋଟ, ତ ମୋତେ ଟିକେ ବଡ଼ ହେଇଗଲା। ଆଉ ଅଣା ହେଇଛି ତ ଆଉ ଫେରେଇ ତ ହେବନି, ତ ଆଡ଼ଜଷ୍ଟ ଟିକେ ଲଗେଇଦେବା। ଆଉ ଘର ପାଇଁ ମୁଁ ଛାଞ୍ଚୁଣି ଆଉ ମୋର ପାଦର ଝୁଣ୍ଟିଆ ମୁଁ ଧରିକି ଆସିଛି ଧନତେରସରେ। କିଛି ନା କିଛି ଗୋଟେ ଆଣିବା ନିହାତି ଦରକାର ଘର ପାଇଁକି। ଆଉ ସମସ୍ତେ କହୁଛନ୍ତି ଧନତେରସରେ କ'ଣ ଘରକୁ ଆଣିଲେ ଶୁଭ ହୁଏ ବୋଲି। ମା ଲକ୍ଷ୍ମୀଙ୍କୁ ଆଣିକି ପୂଜା କରିକି ଜିନିଷଟି ପିନ୍ଧାଯାଏ, ତ ସେଥିପାଇଁକି ଅଣାଯାଏ ଧନତେରସରେ। ଆଉ ସମସ୍ତେ ଆଣନ୍ତି, ସମସ୍ତେ ଆଣନ୍ତିନି। ତ ମୁଁ ତ ପ୍ରତିବର୍ଷ କିଛି ନା କିଛି ଧରିକି ଆସେ। ଆଉ ପ୍ରତିବର୍ଷ ହିଁ ମୋର ଝୁଣ୍ଟିଆ ହିଁ ଆସେ। ଆଉ ମୁଁ ସେତିକି ବର୍ଷ, ଗୋଟେ ବର୍ଷ ଯାଏ ମୁଁ ସେଇ ଗୋଡ଼ରେ ମୁଦିଟା ଲାଗିକି ରହିବ ମୋର, ତାପରେ ଯାଏ ମୋର ଚେଞ୍ଜ ହେବ। ଆଉ ସେଥିପାଇଁକି ଧରିକି ମୁଁ ଝୁଣ୍ଟିଆ ହିଁ ଆସେ। ତାପରେ ପାଉଁଜି ତ ସବୁ ଅଛି ମୋର, ଆଉ କିଣିକି ଲାଭ ନାହିଁ। ତ ସେଥିପାଇଁକି ମୁଁ ଝୁଣ୍ଟିଆ ହିଁ ଧରି ପଳେଇ ଆସିଲି। ଆଉ ଘରର ଛାଞ୍ଚୁଣି ଆଉ ଧନିଆ, ଧନିଆଟା ମେନ୍ କିଣିବେ ଆପଣମାନେ, ସବୁ ମସଲା ଜିନିଷ ଗୁଡ଼ାକ। ଆଉ ଆପଣମାନେ ଯଦି ଚାହିଁବେ ଗୁଆ ପତ୍ର ବି ଧରିକି ଆସିବେ, ଆଣିକି ପୂଜା କରିବେ। ତ ଏଠି ମୋର ଫାଇନାଲ୍ ଲୁକ୍ଟା ମୁଁ ପିନ୍ଧିଦେଲା ପରେ ମୋ ଗୋଡ଼ଟା
ତ ଏଇଠି ଦେଖିପାରୁଥିବେ, ଏଇଟା ଆଡ଼ଜଷ୍ଟ ମୁଦି, ଆଗ ପଟେ ଆଡ଼ଜଷ୍ଟ। ଏଇ ଦୁଇଟା ଏଠି, ଏଠି ଦୁଇଟା ଉପର ପଟେ ହେଇଥିଲା। ଏତେ ବଡ଼ ମୁଦି ଅଣା ହେଇଥିଲା ଯେ ମୋ ଗୋଡ଼ ଛୋଟକୁ ଏଇଟା ଉପରେ ରହିଗଲା। ଆଉ ମୋ ମୁଦିଟା, ଝୁଣ୍ଟିଆଟା କେମିତି ଲାଗୁଛି ଆପଣ କମେଣ୍ଟ କରିକି କହିବେ।
ମୁଦି ଟିକେ ସାଙ୍ଗମାନେ ବଡ଼ ହେଇଗଲା, ଆଉ ତଥାପି ଆଉ ଫେରେଇ ହେବନି। ଆଉ ଏଇଟା ଯେଉଁଟା ପିନ୍ଧିଥିଲି ମୁଁ, ଏଇଟା ଗୋଡ଼ରେ ଫେରେଇ ହେବନି। ଆଉ ଗୋଟେ କୁଆଡ଼େ ଗଲା? ତ ଏଇଠି ଦୁଇଟା ଏଇଟା କାଢ଼ିଦେବି। ଆଉ ଯେଉଁ ମୁଦି ଗୁଡ଼ାକ କେଉଁଠି ରଖିଛି ମୁଁ ଜମା କାଢ଼ି ପାରୁନି। ତ ଏବେ ଟିକେ ନେଲ୍ ପଲିସ୍ ଲଗେଇଦେଲି ଟିକେ ଗୋଡ଼ରେ, ଗୋଡ଼ ବି ଖାଲି ଥିଲା। ବାବୁ ପଳେଇ ଆଉ ଟିକେ ପରେ। ଏବେ 2ଟା ଅଧେ ହେଲା, 3ଟା 4ଟା, 4ଟା ବେଳକୁ ପଳେଇ ଆସିବ। ଆଉ ତାର ସ୍କୁଲରୁ ପ୍ରୋଗ୍ରେସିଭ୍ କାର୍ଡ଼ ଯାଇକି ମୁଁ ଆଣିପାରିନି ବୋଲି ଆଜି ପୁଣି ଫୋନ୍ ଆସିଥିଲା। ତ ପଇସା ବନ୍ଧା ହେଇନି, ପଇସା ବନ୍ଧା ହେଲେ ହିଁ ଅଣାହେବ। ଆଉ ଏତେ ଝାଳ ବୋହୁଛି, ମାନେ ଫ୍ୟାନ୍ ବି କାମ ଦେଉନି ଏବେ, ଏତେ ଗରମ ଲାଗୁଛି। ତ ଦେଖିପାରୁଥିବେ, ମୁଁ ଯାହା ରଖିଦେବି, ଫ୍ୟାନ୍ ଟିକେ ଲଗେଇକି ବସିବି, ନହେଲେ ଭଲ ଲାଗିବନି। ତ ଆପଣମାନେ କିଏ କିଏ କ'ଣ ଆଜି ଆଣିଲେ ଧନତେରସରେ? ମୁଁ ତ ଝାଡ଼ୁ ବି ଗୋଟେ ଆଣିବି ଝାଡ଼ୁ ବି ଆଣିପାରିଲିନି। ତ ଝୁଣ୍ଟିଆ ମୁଁ ଯାହା ବି ହଉ କିଛି ଗୋଟେ ଘରକୁ ଆଣିବା ନିହାତି ଦରକାର। ଆଉ ମୁଁ ତ ଝୁଣ୍ଟିଆ ସବୁ ବର୍ଷ ଝୁଣ୍ଟିଆ ହିଁ ଧରିକି ଆସେ, ଝୁଣ୍ଟିଆ ହିଁ ଧରିକି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ସମୟ ଆସିକି ବାଜିଲାଣି 7ଟା ଏବେ। ତ ବାବୁର ଦେଖିପାରୁଥିବେ ତାର ବାଣ, ମାନେ ବାଣ ଯାହା କେତେ ଅଣା ହେଇଛି ତାର। ଏଇଟା ଡିଆସିଲି ବାଣ, ଏଇଟା ତାର ଝିରଝିରି ବାଣ, ଆଉ ଏଇଟା ଡିଆସିଲି ବାଣ, ଏଇଟା ତାର କୁମ୍ପି ବାଣ, ଏଇଟା ତାର ଗନ୍ ଏଇଠି ଅଣା ହେଇଛି। ସେ ଏତକ ବାଣ ଫୁଟେଇବ, ମୋର ତ ଇଣ୍ଟରେଷ୍ଟ ଲାଗୁନି। ବାସ୍ ମୁଁ ଟିକେ ଦୀପ ଲଗେଇଦେଲେ ସରିଲା ମୋର। ବାଣ ଦେଖି କିଛି ଇଣ୍ଟରେଷ୍ଟ ନାହିଁ ତାର। ଏଇଟା ପଟାସ ବାଣ ଗୋଟେ ରିଲ୍ସଟେ ପୁରା ଅଣା ହେଇଛି।
ଦିଟା ଏବେ ଗାଡ଼ି ଫୁଟେଇ ଦେ।
ନା, ଏବେ ଫୁଟାନି।
କାଲି।
ତ ବାବୁର ବାଣ ଆପଣମାନେ ଦେଖିଲେ କେତେ ଅଣା ହେଇଛି। ଆଉ ଏବେ ତା ପାଇଁ ରୋଲ୍ ଅଣା ହେଇଥିଲା, ରୋଲ୍ ଖାଇଦେଲା ସିଏ। ଆଉ ମୁଁ ଟିକେ ଛତୁ ପକୋଡ଼ା ଖାଇ ଦେଇଥିଲି, ମୋତେ ଆଉ ଭୋକ ଲାଗୁନି। ତ ଏବେ ରୋଷେଇ ଯାହା ଅଛି ବାବୁ ଖାଇବ, ମୁଁ ତ ଖାଇବିନି କିଛି। ତ ଚାଲନ୍ତୁ ଆମେ ବାସନ ଯାକ ସବୁ ପଡ଼ିଛି, ବାସନ ଯାକ ଧୋଇଦେବା ସବୁ।
ସବୁ ଭଲସେ କରି ଦେଖ।
ତୁ ଖାଇବୁ ନା ନାଇଁ ବାବୁ?
ଖାଇନାହାନ୍ତି। ସେ ଚିକେନ ରୋଲ ଖାଇଦେଇଛି। ସଜବାଜ କରି ଦେଖି।
ସଜବାଜ କରୁଛି ବାଣ ଯାକ ସବୁ।
ଦେଖାଯାଏ ନା, ତାପରେ
ତା ରଖିଦେ, ଏଥିରେ ରଖିଦେ।
ରୁହ ଦେଖି।
ସିଆଡ଼େ କୁଆଡ଼େ ନେଉଛୁ ରଖିବା ପାଇଁ?
କେତେ ସାରା ଅଛି, ଦେଖାଯାଏ ନା।
ତ ଦୀପାବଳି ହେଇନି, ଆମର ଏପଟେ ସବୁ ବାଣ ଫୁଟେଇବା ଆରମ୍ଭ କରିଦେଲେଣି ସମସ୍ତେ। ତ କାଲିକି ହେଉଛି କାଳୀ ପୂଜା। କାଳୀ ପୂଜା ତାପର ଦିନ ହିଁ ଦୀପଦାନ ଦୀପଦାନ ଅଛି ଆଉ ଦୀପାବଳି କହିପାରିବେ, ଆଉ ଶ୍ରାଦ୍ଧ ବି ଅଛି ସେଦିନ।
ସବୁବେଳେ ଦେଖ।
ଦେଖିପାରୁଥିବେ।
ପୁରା ଦେଖ।
ଏତିକି ସବୁ ବାବୁର ବାଣ, ସେ ଦୀପାବଳି ଦିନ ଫୁଟେଇବ। ଏବେ ଜାଗ୍ରତ କରିକି ସବୁ ରଖେ।
ତମ ରଖି, ତମ କାଢିଲ।
ନାଇଁ ନାଇଁ, ରଖିଦେ। ମୁଁ ଏଇଠି ଥିଲେ ରଖିଦେଇଥାନ୍ତି।
ଗରମି
ସବୁ। ହଁ, ଫ୍ୟାନ୍ଟା ଲଗା ଟିକେ ତାପରେ। ତ ଚାଲନ୍ତୁ ଯିବା। ତ ଏଠି ଦେଖିପାରୁଥିବେ, ମୁଁ ସବୁ ବାଣ ଆପଣମାନଙ୍କୁ ଦେଖେଇଲା ପରେ ପଳେଇ ଆସିଲି। ଏପଟେ ସବୁ ବାସନ ପଡ଼ିଥିଲା ଧୋଇବା ପାଇଁକି, ଆଉ ବାସନ ଯାକ ସବୁ ଖିଆ ହେଇଥିଲା। ସଞ୍ଜ ବେଳକୁ ସିଏ ଆସିକି ଟିକେ କ'ଣ ରୋଲ୍ ଯାକ ଖାଇଥିଲା ଆଉ କ'ଣ ଚିପ୍ସ ଖାଇଥିଲା। ସବୁ ବାସନ ଯାକ ପଡ଼ିଥିଲା। ମୋର ଚା କରିକି ପିଇଥିଲି। ମୋ ସସ୍ପେନ୍ ଯାକ ସବୁ ପଡ଼ିଥିଲା, ସବୁ ଧୋଇବା ପାଇଁ ପଡ଼ିବ। ଏପଟେ ତୋରାଣି ଦେଇ ଦେଇଥିଲି ଗାଈକୁ, ସବୁ ଡେକ୍ଚି ଯାକ ଧୋଇବା ପାଇଁ ପଡ଼ୁଛି। ଆଉ ଏବେ ପ୍ରାୟ ସମୟ ଆସିକି 8ଟା ବାଜିଥିଲାଣି। ତ ବାବୁ ଟିକେ ପଢ଼େ କହିଲା, ସେ ମନ ନାଇଁ କହିଲା। ତାକୁ ବାଣ ଦେଖିକି ତ ଖୁସି ପୁରା। ଆଉ ଏଠି କ୍ୟାମେରା ସାମ୍ନାରେ ଆସିକି ଗାଡ଼ି ଖେଳିବ, ବାଣ ଫୁଟେଇବ, ତାର ସବୁବେଳେ ଏମିତି ହିଁ କାମ। କ୍ୟାମେରା ଆଗରେ ସବୁ ଆସୁନଥିବ, ଆସିବ ବୋଲି ଏମିତି ହରକତ କରିବ। ତ ଦେଖିପାରୁଥିବେ ଆପଣମାନେ। ତ ମୋର ସବୁ ଏବେ ଧୁଆ ଧୁଇ ମଜାମଜି ସବୁ ସରିଗଲା ରାତିର ଖାଇବା। ତାପରେ ସରି, 8ଟା ହେଇଛି କହୁଥିଲି, 9ଟା 45 ପାଖାପାଖି ହେଇଯାଇଥିଲାଣି। ଆଉ ମୁଁ ତ ରାତିରେ ଖାଇବିନି, ବାବୁ ଖାଇ ଦେଇଛି ସିଏ। ତାକୁ ଦେଖିବା ଅଳ୍ପ ଟିକେ ଖାଇବ ନା ନାହିଁ, ମୁଁ ସେଥିପାଇଁ ଲେଟ୍ ଲେଟ୍ କରୁଛି। ଏବେ ତ ସେ ଖାଇ ଦେଇଥିଲା, ଆଉ ତ କେଉଁ ପଟେ ଆଉ ଖାଇବ? ତ ରାତି 10ଟା ହେଲେ ଦେଖିବା ତାକୁ ଖୁଆଇଦେବି। ଆଉ ତାକୁ ସୁଜି ଆଉ ସେମିଆ ମିଶିକି ହାଲୁଆ କରିଦେବି, ସେ ହାଲୁଆ ଖାଇଲାନି, ଅଛି ସେ ଆଉ ସବୁ। ମୁଁ ଟିକେ ସେଥିରୁ ନହେଲେ ଖାଇଦେବି ଆଉ ପାଣି ଟିକେ ପିଇକି ଶୋଇପଡ଼ିବି। ଏଠି ବୋତଲ ଆଣିକି କହୁଛି ସେ ମୋତେ, ମୁଁ ସ୍ପ୍ରାଇଟ୍ ଧରିକି ଆସିଛି ବୋଲିକି। ତ ମୁଁ ପାଟି କରିଥିଲି, ସେପଟୁ ପାଣି ପୁରେଇକି ଆଣିକି ଏପଟେ ଢାଳୁଛି ସବୁ ପାଣି ଯାକ। ସେ ଘରେ ଥିଲେ ଏମିତି ହିଁ କରେ, କେଉଁଥିରେ ନା କେଉଁଥିରେ ଖୁଚୁ ଖୁଚୁ ତାର ଲାଗିଥିବ ସେ ପାଣିରେ, ନହେଲେ ବହିପତ୍ର ଅଠା ମାରୁଥିବ, ନହେଲେ କଲର୍ କରୁଥିବ, ନହେଲେ କ'ଣ ନା କ'ଣ, କିନ୍ତୁ ପାଠ ପଢ଼ିବନି। ତ ଏଇଟା ସେ ଗାଡ଼ି ଧରିକି, ତାକୁ ଏଇଟା ଆର ବର୍ଷ ଗିଫ୍ଟ ଦିଆହେଇଥିଲା, ସେ ଏ ବର୍ଷ ଭାଙ୍ଗିକି ସେଇଟା ଥୁଆ ହେଇସାରିଲାଣି। ତ ଆଉ କୌଣସି ଜିନିଷ ବି ତାର ରଖୁନି, କ'ଣ ଆଣିଲେ ହେଲେ ଜାଗ୍ରତ କରିକି ରଖୁନି। ବାର୍ଥଡ଼େରେ ତାକୁ ଗିଫ୍ଟ ଦିଆହେଇଥିଲା ଏଇଟା, ଆଉ ତା ପୂର୍ବ ବାର୍ଥଡ଼େରେ ଦିଆହେଇଥିଲା, ସେଇଟା ଭାଙ୍ଗିକି ଥୋଇଦେଲାଣି। ଆଉ ଏବେ ତ ତାର ବାର୍ଥଡ଼େ ତ ଅଛି, ତା ଆଣ୍ଟି ତାକୁ ସ୍କେଟିଂ ଗାଡ଼ି ଗିଫ୍ଟ କରିଦେଇଛି ଆଗୁଆ, ଆଉ ତା ପାଇଁ ଆଉ କିଛି ନାହିଁ। ତ ଏବେ ସେ କହୁଥିଲା, ମାମା ମୋ ପାଇଁ କେକ୍ କାଟିବନି ବୋଲି। ମୁଁ କହିଲି, ଆଉ କେକ୍ ତ କାଟିବା, ଆଉ କିଏ ତ ରହିବେନି, ଆଉ କେକ୍ କାଟିଲେ କ'ଣ ହେବ? ତ ତାକୁ ସେମିତି ନର୍ମାଲ୍ କେକ୍ ଟିକେ ଆଣି କାଟି ଦେଇକି ତାର ବାର୍ଥଡ଼େ ପାଳନ କରୁ। ତାକୁ ସେଥିରେ ଖୁସି ନାହିଁ, ତାକୁ ଗୋଟେ ଧୁମଧାମରେ ଭୋଜି ଆୟୋଜନ କରିକି କେକ୍ ଫେକ୍ କାଟିକି ତାକୁ ଟିକେ ଇଚ୍ଛା। ଯେହେତୁ ଘରେ ଆମର ନାହିଁ, କେକ୍ କାଟିବା ବି ଘରେ ନାହିଁ, କିନ୍ତୁ ସେ ପିଲାମାନଙ୍କର ଦେଖିକି ସେ ଏମିତି ହେଉଛି, ତା ଖୁସି ପାଇଁ ବୋଲି କରିବାକୁ ପଡ଼ୁଛି। ଆଉ ଦେଖିବା କ'ଣ ହେଉଛି ଆଗକୁ। ଦେଖନ୍ତୁ, ସେ ଲାଇଟର୍ ଧରିକି ଆପଣମାନଙ୍କ ସାମ୍ନାରେ ସେ ଯେଉଁ ହରକତ କରୁଛି, ଇଗ୍ନୋର କରିବେ ଟିକେ। ନାଇଁ ତ ଯଦି ଆପଣମାନେ କାହାକୁ ଯଦି ବାବୁକୁ ପସନ୍ଦ, ତାହେଲେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଏଇଠି ମୋର ପୋଛା ଧୁଆ ମଜା ସବୁ ସରିଗଲା। ତ ଅଲମୋଷ୍ଟ ମୋର ରୋଷେଇବାସ ତ ହେବନି, ବାବୁ ଖାଇ ଦେଇଛି, ଯେ ରୋଲ୍ ଫୋଲ୍ ସବୁ ଖାଇଛି। ତ ମୋର ବାସନ ଧୁଆ ବି ଏବେ ରାତି ପାଇଁ ସରିଗଲା। ତ ଏବେ ଆସିକି ଟାଇମ୍ ହେଲାଣି 10ଟା 40। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟେକ୍ କେୟାର। ଆଉ ମୁଁ ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଏବେ ଯିବି ମୁଁ ଟିକେ ଫେସ୍ କ୍ଲିନ୍ କରିଦେବି, ତାପରେ ଟିକେ କ୍ରିମ୍ ଲଗେଇଦେବି ଫେସ୍ରେ, ତାପରେ ଶୋଇବାକୁ ଯିବୁ। ତ ମୁଁ ତ ଆଉ ଖାଇବିନି, ଆଉ ବାବୁ ଖାଇଲେ ଖାଇବ ଦୁଇଟା, ସିଏ କେଜାଣି ଖାଇବ ନା ନାହିଁ। ତ ଟାଇମ୍ ହେଲାଣି, ମୋତେ ଆଜି ନିଦ ବି ଲାଗିଲାଣି। ଦିନ ଯାକ ଟିକେ ଶୋଇବି ବୋଲି ଭାବିଲି, ଶୋଇପାରିଲିନି, ନିଦ ଆସିଲାଣି ମୋତେ। ତ ଚାଲନ୍ତୁ, ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍ ସବୁ ମୋ ତରଫରୁ। ତ ଯିବା ଶୋଇବାକୁ। ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି, ରହିଲି, ବାଏ, ଟେକ୍ କେୟାର।